नमस्कार दोस्तों, आज मैं जाने वाला हूँ छावा मूवी देखने। वहाँ पे तो बहुत सारे लोग हो गए, मैं नहीं जानता। चलो जाते हैं। यहाँ पे सीढ़ी उतर जाता हूँ। यहाँ पे ईशु है। ईशु का भी चैनल है, उसको लाइक से सब्सक्राइब कर देना। सॉरी गाइस, मेरा चप्पल ऊपर है, मैं नीचे आ गया। इतना बड़ा मूर्ख मैं हूँ, इतना बड़ा। मेरा हाथ थोड़ा सा दर्द होगा, दूसरा हाथ इतना। चलो, मैं अभी ऊपर जाता हूँ। अरे, चप्पल सीढ़ी में थोड़ा है, मैं भूल गया था। मैं तो जब मैं छत के ऊपर जा रहा था कि मैं इतना बड़ा मूर्ख हूँ, चलने आज भी वर्षा हो रहा था, मैं ऊपर गया था तो मैं क्या चप्पल ही नया भूल गया। हमारे कार से जाएंगे। ये हमारा कार भी लेके लेंगे बाइक में। चलो गाइस, अब अभी मैं जाता हूँ। अभी पापा मेरे गाड़ी सब कर रहे हैं।
थोड़ी देर बाद वो भी आ जाएंगे।
यहाँ पे बहुत सारा रात हो रही है, तो रात हो रही है, रात हो रहा है। रात में तो फिल्म ही जाते हैं, कभी जाते हैं सुबह भी जाएंगे। तो मेरा बहन भी वीडियो कर रहे हैं, देख सकते हो। मेरी
मैं भी।
ये मेरी मामा स्कूटी निकाल रही है। ए भाई, मेरे ऊपर चढ़ा रहे थे, डर गया। यहाँ पे बहुत ज़्यादा अंधेरा है और तो रात हो रही है। और देखो, ट्विंकल ट्विंकल this our. तो गाइस, अभी मैं बंद करता हूँ। हवा मूवी देखने के बाद, हाँ, छावा मूवी देखने के बाद करूँगा। Bye bye.
ଦୂର ମାନେ ସେ ଗାଡ଼ି ପଳେଇ ଆସୁଛି।
ତମେ ଘରେ, ଆମ ଘରେ ଲେଖା ହେଇଛି ତମେ।
ସମସ୍ତଙ୍କୁ ଭୋକ ଲାଗୁଛି। ଦେଖିବା, ଆଗରେ କୋଉଠି ଗୋଟେ ଗାଡ଼ି ରଖିବା, ସମସ୍ତେ ସେଠି ଖାଇକି ପୁଣି ଆଉ ଥରେ ସେଠି ବାହାରିବୁ।
ଗ୍ୟାଲେରିଆ କଣ ହେଲାନି?
ଆମେ ଏଇଠି ଗୋଟେ ଜାଗାରେ ରହିଲୁ। ଏଇଠି ଗୁଡ଼ାଏ ପୋଷ୍ଟର ସବୁ ଲାଗିଛି। ଏଇଠି ସମସ୍ତେ ଆମେ ଖାଇଲା ପରେ ପୁଣି ଆଉ ଥରେ ଏଇଠୁ ବାହାରିବୁ ଆଉ।
ତଳେ ବସା। ଇସୁ, ଗୁପଚୁପ ଖାଇବୁ ନା? ତ କୋଳରେ କାଇଁ ବସେଇଛୁ? ତଳେ ଖାଇବୁ? ଖାଉନୁ ଗୋଟେ, ବଢିଆ ଲାଗୁଛି ବା। ଇସୁ ପୁରା, ଇସୁ ପୁରା ପୁରା ଦେଇନ ପଇସା ଟି।
ଆରେ, 9:15 ହେଲାଣି, ଜଲ୍ଦି ଜଲ୍ଦି ଖାଅ। ଏଇ ବିଲେଇଟା ଦେଖ, ଛାଡ଼ି, ବିଲେଇ ଛାଡ଼ିଦେ। ଇସୁ, ଜଲ୍ଦି ଖା। ଆରେ, 9:15 ହେଲାଣି, ଜଲ୍ଦି ଜଲ୍ଦି ଖାଇଦିଅ।
ଚାଖୁନ ଗୋଟେ ତ, ଗୋଟେ ଥର ନେଇଗଲେ କଣ ହେଇଯିବ? ଆରେ ପୁପୁ ଗୋଟେ କୋଲ୍ଡ ଡ୍ରିଙ୍କ ଖାଇବ କହୁଥିଲା, ଖାଇବ ପିଇବ?
ମୁଁ ବି।
କିଛି ଖାଉନି।
ପୁପ ଆ।
ଆସେ ପୁପ, ଗାଡ଼ିରେ ବ। ଏଠି ଏଠି ଏଠି।
ଚାଲାକ ହେଲା ମୁଁ।
ବଡ଼ ପାଟିରେ କହ।
ବିଲେଇ ତ ଚାଲାକ ହେଲା, ମୁଁ ବି ଜାଣିନଥିଲି।
ସେ କ'ଣ ଆଣିଲା ପୁଣି?
ବହୁତ ଗେଲ ଖାଇଲା ଫାଷ୍ଟ, ବହୁତ ଗେଲ ଖାଇଲା। ତାପରେ ଆଉ ଗୋଟେ ଗେଲ ଖାଇଲା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତାପରେ ଗଛ ବି ଗଛ ବି।
ଏ, ଆସ ଜଲ୍ଦି। ଆମେ ସମସ୍ତେ ଏଇଠି ଖାଇଲୁ। ଖାଇଲା ପରେ ଲେଟ୍ ହେଲାଣି, 9:30 ହେଇଗଲାଣି। ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଯିବୁ। ଏଇଠି ରଖିଦେଲେ ବି ହୁଅନ୍ତା।
ଓହ୍ଲେଇଲି। ଇଶୁ ପପୁ, ଇଶୁ ପପୁ, ଇଏ।
चलो, हाँ चलो।
ନା, କ୍ୟାମେରା ପାଇଁ ନୁହଁ। କ'ଣ ପାଇଁ କହିଲୁ? ଲାଇଟ୍ର ରିଫ୍ଲେକ୍ସନ୍ ହେଉଛି। ଇଶୁ।
ହ୍ୟାଲୋ।
ହଁ, ମୁଁ ଜାଣିଛି, କିନ୍ତୁ ସ୍କ୍ରିନ୍ ମିଶୁଛି।
ସେମାନେ ସବୁ ଆଗରେ ହଲ୍ ଭିତରକୁ ଏଣ୍ଟ୍ରି କରିସାରିଲେଣି। ମୁଁ ଲାଷ୍ଟରୁ ହେଇଥିଲି, ମୁଁ ଏବେ ଲାଷ୍ଟରୁ ଯାଉଛି। ଫିଲ୍ମ ଷ୍ଟାର୍ଟ ହେଲାଣି ନା କ'ଣ ବୋଧେ, ସାଉଣ୍ଡ ଆସିଲାଣି ବାହାରକୁ। ମୁଁ ଯାଉଛି ଏବେ ଭିତରକୁ।
ओहो, फिर मोबाइल स्किन देखो, चेक कर ले।
ଏବେ ଇଣ୍ଟରଭାଲ ହେଲା, ଆମେ ଯାଉଛୁ ଏବେ ଟିକେ ପପକର୍ନ ଆଣିବା ପାଇଁ। ଏବେ ଇଣ୍ଟରଭାଲ ହେଇଛି, ମୁଁ ଆସିଛି ଏବେ ବାହାରକୁ ପପକର୍ନ ନେବା ପାଇଁ। ପୁପୁ, ସୋନି, ଇସୁ, ସୋନି ସବୁ ଭିତରେ ବସିଛନ୍ତି ଆଉ ପପକର୍ନ ମୁଁ ଅର୍ଡ଼ର ଦେଇଦେଇଛି। ତା ଭିତରେ ଟାଇମ୍ ପାସ୍ କରୁଛି, ସବୁ ପୋଷ୍ଟରଟା ବୁଲିକି ଦେଖାଉଛି, କେଉଁ କେଉଁ ପୋଷ୍ଟର ସବୁ ଲାଗିଛି, ସବୁ ବୁଲିକି ପୋଷ୍ଟରଟା ଦେଖାଉଛି। ଆଉ ପପକର୍ନ ହେଲା ପରେ ମୁଁ ଯିବି ଭିତରକୁ, ନେଇକି ଯିବି। ଆମ ପପକର୍ନ ଏବେ ରେଡ଼ି ହେଇଗଲା। ମୁଁ ପପକର୍ନ ନେଇକି ଯାଉଛି ଭିତରକୁ। ଫିଲ୍ମ ଏବେ ଷ୍ଟାର୍ଟ ହେଇଗଲାଣି କ'ଣ, ସାଉଣ୍ଡ ଆସିଲାଣି। ମୁଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ମୁଁ ଯାଉଛି ଏବେ। ମୁଁ ଏବେ ଆଉ ଥରେ ଆସିଛି ଆଉ ଗୋଟେ ପପକର୍ନ ନେଇଯିବା ପାଇଁ। ସେ ଗୋଟେ ପପକର୍ନ ତାଙ୍କୁ ପାଇଲାନି, ମୋତେ ହିଁ ଆସିବାକୁ ପଡ଼ୁଛି। ଆଉ କ'ଣ କରିବି? କଣ ଯାଇନଥିଲେ ଏପର୍ଯ୍ୟନ୍ତ? ଚାଲ ଚାଲ, ନେଇଯାଇଛି, ଚାଲ। ନା, ଫିଲ୍ମ ଲାଗିଲା ମତେ କଣ? କେମିତି ଲାଗୁଛି? ଆରେ ଇସୁ, ପୁପୁ, ପୁପୁ, ପୁପୁ। ଆରେ ଶୁଣୁ ଶୁଣୁ, ପୁପୁ, ଟିକେ ଫିଲ୍ମ ପୁପୁ କହ ଟିକେ। ପୁପୁ, ଫିଲ୍ମଟା କେମିତି ଲାଗିଲା ମତେ ଟିକେ କହିଦେ, ଟିକେ କହିଦେ, କହିଦେ ଟିକେ। ସେ ତୁ କାହିଁ କାନ୍ଦିଲୁ ମତେ କହ ଟିକେ। ହିରୋ ମରିନି ବା, ବଞ୍ଚିଛି ଲାଷ୍ଟକୁ। ମରିଛି କଣ ହିରୋ?
ହିରୋ ନୁହଁ, ସେ ହେଉଛି ଶିବାଜୀ ମହାରାଜ ଆଗ ମରିଗଲେ ଫାଇଟ୍ କରି କରି, ତାପରେ ତାଙ୍କ ପୁଅ ସମ୍ଭା ମରିଗଲେ।
ଚାଲ ଚାଲ ଚାଲ, ରାତି।
ହଉ ହଉ, ଟିକେ କହିଦେ, କହିଦେ, ଫିଲ୍ମଟା କେମିତି ଲାଗିଲା ଶୁନି।
ତାପରେ ତାଙ୍କ ପୁଅ ପୁଣି ଆସିବେ।
ପୁପୁ, ଫିଲ୍ମଟା କେମିତି ଲାଗିଲା କହିଦେ ଟିକେ। ଇଆଡ଼େ କି?
ଲାଷ୍ଟକୁ ସେ ବି ମରିବେ।
ଯେମିତି ସ୍ୱରାଜ ନିଜ ଜାଗାରେ ଇଣ୍ଡିଆରେ ରହୁଛି, କାହା ପାଇଁ? ତାଙ୍କରି ପାଇଁ ତ ରହୁଛି ନା।
ତାହେଲେ ସେ ଆଉ ଗୋଟେ ଯୋଉ ଛୁଆ ସେ ବି ମରିଥିବେ।
ସେ ବି ଫାଇଟ୍ କରି କରି
ଏ ସମସ୍ତେ ଗଲେଣି, ଆସ ଏ।
ଏ ଆସ।
ଏ ଫୋନ୍ ଲଢ଼େଇ କରି କରି ନିଜ ଜୀବନ ଦେଇଦେଲେ ଆମ ପାଇଁ।
ହଁ, ଫୋନ୍ ଏଇପଟେ ଚାଲ, ଏଇପଟେ ଚାଲ। ଏଇ ଏପଟେ ସିଆଡ଼େ ନୁହଁ, ସିଆଡ଼େ ନୁହଁ, ଇଆଡ଼େ ଏପଟେ। ଛାବା ମୁଭି ସରିଗଲା, କିନ୍ତୁ ସିନ୍ ଦେଖିଲା ପରେ ପୁପୁର ମୁଣ୍ଡ ଆଉ କାମ ଦଉନି।
ଏବେ ସେ ଭିଲନ ନା କ'ଣ ଔରଙ୍ଗଜେବ, ସେ ବହୁତ ମାନେ ବହୁତ କ୍ରୁଏଲ ଥିଲେ ସେ, ବହୁତ ମାନେ ଏମିତି।
ଇସୁ ତ କାନ୍ଦି କାନ୍ଦି ଲାଷ୍ଟ ସରିଲା ଫିଲ୍ମ। ଏତେ ଖରାପ ଏଣ୍ଡିଂ କଲା, ମତେ ଭଲ ଲାଗିଲାନି ଜମା।
କଣ ଫିଲ୍ମ ନା କଣ ଖରାପ ଏଣ୍ଡିଂ?
ମୁଁ ଦେଖିନି।
ମତେ କାନ୍ଦ ହିଁ ଦେଖାଉନି। ମୁଁ ନିଜେ କଣ କାନ୍ଦିବି ଏବାର ମୁଁ ଦେଖିଲି।
ଏ ସମସ୍ତେ କାନ୍ଦି, ଇସୁ ତ ଫିଲ୍ମଟା କାନ୍ଦିଛି। ଏବେ ଇଏ କ'ଣ ଲାଗିଛି? ଏ ସମସ୍ତଙ୍କୁ ଫିଲ୍ମଟା କେମିତି ଲାଗେ କେହି କିଛି କହୁନାହାନ୍ତି। ପୁପୁ ଏଠି ଭାରି ମନ ଦୁଃଖରେ ଯାଉଛି।
ତମେ ଦେଖିବା କଥା।
ଛାବା ମୁଭି ଦେଖିକି ସମସ୍ତେ ମର୍ମାହତ, କାହିଁକି ନା ମୋତେ ଛାଡ଼ିକି ଆଉ ସମସ୍ତେ କାନ୍ଦିଛନ୍ତି।
ମୁଁ ଟିକେ କାନ୍ଦିଥାନ୍ତି ତମର ଦେଖିକି ମୋର ଗୋଟେ
ମତେ ବା ମୋ ଆଖିରୁ ଗୋଟେ ଟୋପା
ଏତେ କାନ୍ଦେ ଫିଲ୍ମ ଦେଖିକି।
ଆଙ୍କର ସୋଲ ବାହାରିଲା।
ତିନି ତିନିଟା ହେଲା, ତିନିଟା ଟର୍ଚର, ମୁଁ ତିନିଟା ଟର୍ଚର।
ଜମା ଫିଲ୍ମ ତମମାନଙ୍କୁ ଦେଖିବାକୁ ଆସିବ ମୋର ଇଏ ହେଇଯାଉଛି। ମୁଁ ଟିକେ କାନ୍ଦି
ତୁ ମିଶିକି କାନ୍ଦିଲୁନି ଆମ ସହିତ, ତତେ
ମତେ ତମ ଦିଟାକୁ ଦେଖିକି ହସ ଲାଗୁଥିଲା।
ମାନେ ନାନୀ ତ ପାଗଳ ଭଳିଆ ଗୋଟେ ଟାଇପର ବିହେଭ କଲା।